ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ମନସ୍ତାତ୍ତ୍ୱିକ ପରୀକ୍ଷା। ଗୋପାଳ ମାନସିକ ରୋଗୀ କି ନୁହେଁ, ଚାରିଜଣିଆ ଡାକ୍ତରୀ ଟିମ୍ର ତଦନ୍ତ। ଝାରସୁଗୁଡ଼ାରେ ସିଏଫ୍ଏସ୍ଏଲ୍ ନିର୍ଦ୍ଦେଶିକା କୋଇଲା ବ୍ୟବସାୟୀ ଅରୁଣ ମୁନ୍ଦ୍ରାଙ୍କୁ ଜେରା କରିବାକୁ କ୍ରାଇମବ୍ରାଞ୍ଚ ସଜବାଜ। ଅଦାନୀ ଗ୍ରୁପର ଆର୍ଥିକ କ୍ଷତି ପ୍ରସଙ୍ଗରେ ଆଜି ଦେଶବ୍ୟାପୀ ବିକ୍ଷୋଭ କରିବ କଂଗ୍ରେସ। ଏଲ୍ଆଇସି ଏବଂ ଷ୍ଟେଟ୍ ବ୍ୟାଙ୍କ କାର୍ଯ୍ୟାଳୟ ଆଗରେ ହେବ ଧାରଣା। 2 ଦିନ ଧରି ପାର୍ଲାମେଣ୍ଟରେ ଅଦାନୀ ପ୍ରସଙ୍ଗରେ ହୋଇଥିଲା ହୋ ହଲ୍ଲା। ଚୀନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଚୀନ ଲିଙ୍କରେ ଥିବା 138 ବେଟିଂ ଆପ୍ ଓ 96ଟି ଋଣ ଆପ୍ ଉପରେ ଲଗାଇଲେ ପ୍ରତିବନ୍ଧକ। 6 ମାସ ତଳେ ଗୃହ ମନ୍ତ୍ରାଳୟ ସ୍କାନରକୁ ଆସିଥିଲା ଚାଇନା ଋଣ ଆପ୍। ସରିଲା କୁମ୍ଭମେଳା। ଖଣ୍ଡଗିରି ମାଘ ମେଳାରେ ଚାଲିଥିବା ଯଜ୍ଞରେ ପୂର୍ଣ୍ଣାହୁତି। ଶେଷ ଦିନରେ ଜମିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। 9 ଦିନ ଧରି ସାଧୁ ସନ୍ଥଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଅଞ୍ଚଳ। ଏବେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ବାହାରୁଛନ୍ତି ସାଧୁ ସନ୍ଥ।